ଆଉ ଫାଷ୍ଟ ତ ମୁଁ ଦେଖିପାରୁଛି ଏଠି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା ଅଛି, ତା ସାଙ୍ଗରେ କ'ଣ ଗୁଆ ଘିଅ, ତା ସାଙ୍ଗକୁ ଦେଖନ୍ତୁ ଏଠି ଡ୍ରାଏ ଫ୍ରୁଟ୍ସ ରଖାହେଇଛି, ଭଙ୍ଗା କାଜୁ ନା ପିସ୍ତା ଅଛି, ତା ସାଙ୍ଗେ ମୁଁ ଦେଖୁଛି ତ ଲୁଣ ଅଛି।
ଆଉ ପିସ୍ତା ଅଛି, ଆଲମଣ୍ଡ ଅଛି, କିସମିସ୍ ଅଛି, ଟିକେ ଲୁଣ।
ଏଇ ଦୁଇଟା ଜିନିଷ କ'ଣ, ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି।
ଏଇଟା ହେଉଛି ଶୁଖା ନଡ଼ିଆ ଗୁଣ୍ଡ, ତା ସହିତ ହେଉଛି ଇଲାଇଚି। ଇଲାଇଚିଟା ଆକ୍ଚୁଆଲି ପାଉଡ଼ର ହେବନି, ସେଠି ଚିନି ଏଡ଼୍ କରିକି ମୁଁ ତାକୁ ପାଉଡ଼ର କଲି।
ହଁ ହଁ, ବଢ଼ିଆ ହେଲା, ସବୁ ଜିନିଷ ରେଡି। ସାଙ୍ଗକୁ ଏଠି ରଖାହେଇଛି ଆମର ଶିରା।
ଶିରା।
ଅପା, ଆଉ ଡେରି କରିବାନି ମ, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ପ୍ରଥମେ ଅଟା ନେବା ଗୋଟେ ବାଉଲଟେ।
ତାପରେ କ'ଣ କରିବା? ଅଟା ଦେବା।
ଅଟା ଦେବା। ଅଟାରେ ଆଉ
ଏଥିପାଇଁ ଆମେ ବ୍ୟବହାର କରୁଛୁ ଆଶୀର୍ବାଦ ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। ତାପରେ କ'ଣ ଦେବା?
ଗୋଟେ ଚାମଚଟେ ଦେଲେ, ବଡ଼ ଚାମଚ, ତାକୁ ଘୋଳିବା।
ଠିକ୍ ଅଛି।
ପାଣି ଦିଅନ୍ତୁ।
ବୁଝିଲେ ଅପା, ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ତିନିଥର ଭଲ ଭାବେ ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ।
ସଫା।
ଆଉ ଆମ ଯେଉଁ ଆଶୀର୍ବାଦ ଶୁଦ୍ଧ ଚକି ଅଟା ନାହିଁ କି, ସେଥିରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର।
ଆଚ୍ଛା, ବହୁତ ବଢ଼ିଆ, ଆଉ ଭାରି ବଢ଼ିଆ।
ଦେହ ପାଇଁ ଭାରି ବଢ଼ିଆ। ହଁ, ଆଚ୍ଛା ଅପା, ଇଏ ତ ବଢ଼ିଆ ଭାବରେ ଘୋଳ ହେଇଗଲାଣି, ଆଉ
ଏଠି ଟିକେ ଇଲାଇଚି ଗୁଣ୍ଡ ପକାନ୍ତୁ।
ହେଇଯିବ।
ହଁ, ଆଉ ଅଧା ସ୍ପୁନ୍ ଲୁଣ ପକାଏ। ପୁପୁନ, ଏବେ ଆମେ ଦେଖିଲ ଏଇ କନସିଷ୍ଟେନ୍ସିଟା କେମିତି ବନିଲା। ଏଇ ଟାଇପ୍ର ବନେଇବା ଘୋଳଟା।
ବଢ଼ିଆ। ଆଚ୍ଛା,
ନେକ୍ସଟ ଆମେ ଘିଅ ବସେଇବା, ଗୁଆ ଘିଅ, ସେଇଠି ଆମେ ତାକୁ ଛାଣିବା।
ଛାଣିବା। ଆହ, ଚାଲନ୍ତୁ।
ପୁପୁନ, ଏ ଗୁଆ ଘିଅର ବାସ୍ନାଟା କେମିତି ହେଉଛି?
ଆହ, ପୁରା ଅପା ଚମତ୍କାର ବାସ୍ନା।
ତ ଏଇଲେ ପକେଇକି ବାହାର କରିବା, ଛାଣିବା।
ଛାଣିବା ନା।
ଚାଲ।
ବାহ, ଗୋଟେ ସାଇଡ୍ ହେଇଗଲାଣି, ଏବେ ଓଲଟେଇ ଦେଲେ ଆର ସାଇଡ୍ଟା ବି ହେଇଯିବ ବଢ଼ିଆ ଭାବରେ। ଏଇଟା କ'ଣ ପୁରା ରେଡ୍ ହେବା ଯାଏ ରଖିବା ନା କ'ଣ?
ହଁ, ଟିକେ ରେଡ୍ ହବ।
ଆଚ୍ଛା,
ରେଡ୍ ହେଲେ ହିଁ ସେଟା ତାର କୁରକୁରା, ମାଲପୁଆ ଯେମିତି ହୁଏ ରେଡ଼ିସ୍ କୁରକୁରା ହବ।
ଯେମିତି ଆମ ମାଲପୁଆ ଯେମିତି ହୁଏ, ରେଡିସ୍। ବାহ, ପୁରା କ୍ରଞ୍ଚି ଆଜ୍ଞା,
ପୁପୁନ, ଦେଖ ବ୍ରାଉନ୍ ହେଲାଣି ନା?
ପୁରା ବ୍ରାଉନ୍ ହେଇଗଲାଣି।
ଏଇଲେ ଆମେ ତାକୁ ବାହାର କରିଦେବା।
ତାହେଲେ ମୁଁ ଅପା ଶିରାଟା ଧରୁଛି।
ହଁ, ଶିରାଟା, ହଁ, ଫଟାଫଟ
ଓକେ, ତାହେଲେ ଅପା ଏବେ କ'ଣ କରିବା?
ତାକୁ ବାହାର କରିଦେବା ସାଙ୍ଗେ ସାଙ୍ଗେ। ଜଷ୍ଟ ଖାଲି ଡିପ୍ ନା, ଖାଲି ଡିପ୍।
ଓ, ମାନେ ରଖିବାନି, ପକେଇ କାଢ଼ିଦେବା।
ହଁ, ଡିପ୍ ହବ, ବାହାରିବ।
ତାହେଲେ ମୁଁ ପ୍ଲେଟ୍ଟା ଧରି ଦେଉଛି, ରୁହନ୍ତୁ।
ପ୍ଲେଟ୍ଟା ଧର।
ଦେଖନ୍ତୁ ଇତି ଅପା ଆମର କେତେ ବଢ଼ିଆ ଭାବରେ ୟାକୁ ଛାଣିକି ଏଠି ଶିରାରେ ବୁଡ଼େଇକି ଆଣି ରଖିଦେଇଛନ୍ତି। କ'ଣ ଅପା, ଏବେ ଖାଇବାଟି?
ନା ନା, ଆଉ ଟିକେ କାମ ବାକି ଅଛି।
ପୁଣି କ'ଣ କରିବା ଏବେ?
ହଁ, ପୁଣି ତାକୁ ଟିକେ ପକେଇବା ତା ଉପରେ ନା ନଡ଼ିଆ କୋର ଆଉ ଇଏ ପକେଇକି।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇ ଯେଉଁ ନଡ଼ିଆର ଯେଉଁ ଗୁଣ୍ଡ ଅଛି, ଆଉ ପକଉନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି?
ହଁ, ତାକୁ ଟିକେ ଟିକେ ପକେଇବା, ତାହେଲେ ତାର ସ୍ୱାଦଟା ଆହୁରି ବଢ଼ିଆ ଲାଗିବ।
ଆହ, ପୁରା ତ ଟେଷ୍ଟ ବଢ଼ିଯିବ। ଆଉ ଏଇ ଯେଉଁ ଆମର କାଜୁ ଆଉ ଆମର ଯେଉଁ ପିସ୍ତା ବାଦାମ ଗୁଣ୍ଡ,
କାଜୁ ଆଉ ସେଇଟା ବି ଟିକେ ପକେଇବା।
କାରଣ ଆମର ଯେଉଁ ନଡ଼ିଆ ଥାଏ, ନଡ଼ିଆ ଆମର ଡିଫରେଣ୍ଟ ଡିଫରେଣ୍ଟ ସୁଇଟ୍ ଡିସ୍ରେ ୟୁଜ୍ ହୁଏ। ସ୍ପେଶାଲି ଆପଣ ମୁଆଁ କୁହନ୍ତୁ, ମୁଆଁରେ ବି ପଡ଼େ।
ହଁ, ମୁଆଁରେ ବି ପଡ଼େ।
ଆଉ ଏ ଯେଉଁ ନଡ଼ିଆ ଗୁଣ୍ଡଟା ବର୍ତ୍ତମାନ ପଡ଼ି ସାରିଲା ପରେ ତାର କ'ଣଟା ଫ୍ଲେଭର ଆଉ ଟେଷ୍ଟ ଆସୁଛି, ସେଇଟା ଦେଖିବାର କଥା ବାକି ରହିଲା।
ପୁପୁନ, ଏବେ ତ ରେଡ଼ି ହେଇଯାଇଛି, ଟେଷ୍ଟ କରିବା।
ଆଉ ଡେରି କରିବାର ଅଛି ଅପା, ଫଟାଫଟ ଦିଅନ୍ତୁ।
ଫଟାଫଟ ଟେଷ୍ଟ କର ଆଉ ମୋତେ କହିବ।
ଆହ, ଦେଖନ୍ତୁ ମୁସମୁସିଆ ଅଟା ପୋଳି, ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି। ଅପା, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ। କାରଣ ମୁଁ ଖାଇଲା ବେଳକୁ ଏଥିରେ ଭେରାଇଟି ଭେରାଇଟି ଅଫ୍ ଟେଷ୍ଟ ଫିଲ୍ କରୁଛି। କାରଣ ପାଟିରେ କେତେବେଳେ ସୁଇଟନେସ୍ ଆସିଯାଉଛି, କେତେବେଳେ ନଡ଼ିଆର ଫ୍ଲେଭର ଆସିଯାଉଛି, କେତେବେଳେ କାଜୁର ଫ୍ଲେଭର ଆସିଯାଉଛି, ତା ସାଙ୍ଗରେ କେତେବେଳେ ଆମର ଯେଉଁ ମାଲପୁଆ ଖାଇଲେ ଯେମିତି ଗୋଟେ ଟେଷ୍ଟ ଆସେ, ସେ ଫ୍ଲେଭରଟା ବି ମୁଁ ଏଥିରେ ଫିଲ୍ କରିପାରୁଛି।
ଟେଷ୍ଟ, ହଁ,
ଯେହେତୁ ଗୁଆ ଘିଅରେ ହେଇଛି, ତାର ଯେଉଁ ବାସ୍ନାଟା ଆଜ୍ଞା ନିଆରା ଆଜ୍ଞା, ସେ ବାସ୍ନାରେ ପେଟ ପୁରି ଯାଉଛି। ଏମିତି ଗୋଟେ ୟୁନିକ୍ ରେସିପି ପ୍ରସ୍ତୁତ କରନ୍ତୁ ନା, ଦେଖିବେ ଟେଷ୍ଟି ହେବ, କ୍ରଞ୍ଚି ହେବ, ତା ସାଙ୍ଗକୁ ୟୁନିକ୍ ହେବ ଆଉ ଜଲ୍ଦି ବି ହେଇଯିବ, ସମସ୍ତେ ବନେଇ ପାରିବେ।
ଆଉ ବହୁତ କମ୍ ସମୟରେ ଜଲ୍ଦି ବି ହେଇଯିବ, ବନେଇ ପାରିବେ ବହୁତ।
ଯଦି ଘରେ ଗୁଆ ଘିଅ ଅଛି ଆଉ ଅଟା ଅଛି, ଏମିତି ଗୋଟେ ରେସିପି ଡେଫିନେଟଲି ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ। ମୁସମୁସିଆ ଅଟା ପୋଳି।
ଅଟା ପୋଳି।
ମୁସମୁସ ଅଟା ପୁଳି। ଚିନିରୁ ଶିରା ପ୍ରସ୍ତୁତ କରନ୍ତୁ।
ଏକ ବାଉଲରେ ଅଟା, ଅଳେଇଚ, ଚିନି ଗୁଣ୍ଡ, ଲୁଣ ଓ ପାଣି ଦେଇ ଭଲ ଭାବେ ଗୋଳାଇ ଘୋଳ ପ୍ରସ୍ତୁତ କରନ୍ତୁ। ପ୍ୟାନ୍ରେ ଗୁଆ ଘିଅ ଗରମ କରି ଅଟା ଗୋଳାକୁ ଡଙ୍କି ସାହାଯ୍ୟରେ ଛାଣନ୍ତୁ। ଏହାପରେ ତାକୁ ଚିନି ଶିରାରେ ପକାଇ ଛାଣି ରଖନ୍ତୁ। ଶେଷରେ ଏହା ଉପରେ ଶୁଖିଲା ନଡ଼ିଆ କୋରା, କଟା କାଜୁ, ଆଲମଣ୍ଡ, ପିସ୍ତା ବାଦାମ ଓ କିସମିସ୍ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ମୁସମୁସ ଅଟା ପୁଳି।